ନମସ୍କାର। ପିଲାଙ୍କ ଅନାବନା ଗଳ୍ପର ଏକ ନୂତନ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପର ବିଷୟବସ୍ତୁ ହେଲା ରାଜାଙ୍କ ସ୍ୱର୍ଗ ଗମନ। ଜଣେ ନିର୍ବୋଧ ବୁଦ୍ଧୁ ରାଜା ଥିଲେ। ତାଙ୍କର ଜଣେ ଅତି ଚତୁର, ବିଚକ୍ଷଣ ଏବଂ ବୁଦ୍ଧିମାନ ମନ୍ତ୍ରୀ ଥିଲେ। ସେହି ମନ୍ତ୍ରୀ ରାଜାଙ୍କର ସବୁ ସମସ୍ୟାକୁ ଅତି ସାବଲୀଳ ଭାବରେ ସମାଧାନ କରିଦେଉଥିଲେ। ତେଣୁ ରାଜା ସେ ମନ୍ତ୍ରୀଙ୍କ ଉପରେ ଅତ୍ୟନ୍ତ ଖୁସି ହେଉଥିଲେ ଏବଂ ଭାବୁଥିଲେ ସେଇ ମନ୍ତ୍ରୀ ହିଁ ହେଉଛନ୍ତି ସବୁଠାରୁ ବଡ଼ ଜ୍ଞାନୀ। ଥରେ ସେ ମନ୍ତ୍ରୀଙ୍କୁ କହିଲେ, ତୁମେ କେବେ ବି ମୋତେ କେଉଁଆଡ଼େ ଛାଡ଼ିକି ଯିବ ନାହିଁ, କାରଣ ସବୁ ସମସ୍ୟାର ସମାଧାନ ଅତି ସୁନ୍ଦର ଭାବେ ତୁମେ କରିଥାଅ, ତେଣୁ ମୋର କୌଣସି ଚିନ୍ତା ନଥାଏ। ଏହା ଶୁଣି ମନ୍ତ୍ରୀଟି କହିଲେ, ହଁ ମହାରାଜ, ମୁଁ ଆପଣଙ୍କୁ କେବେ ବି କେଉଁଆଡ଼େ ଛାଡ଼ିକି ଯିବି ନାହିଁ। ଆପଣ ସ୍ୱର୍ଗ କିମ୍ବା ନର୍କକୁ ଗଲେ ମଧ୍ୟ ମୁଁ ଆପଣଙ୍କ ସହିତ ଯିବି। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହେଲେ। ଥରେ ଏପରି ସନ୍ଧ୍ୟା ସମୟରେ ବୁଲୁ ବୁଲୁ ଦୂର ଜଙ୍ଗଲରୁ ବିଲୁଆମାନଙ୍କ ରଡ଼ି ଶୁଭାଗଲା। ଏହା ଶୁଣି ରାଜା ସେ ମନ୍ତ୍ରୀଙ୍କୁ ପଚାରିଲେ, ଇଏ କିଏ, କେଉଁ ଜୀବ ଏତେ ଜୋରରେ ରଡ଼ି କରୁଛି ଏବଂ କାହିଁକି ଏପରି ରଡ଼ି କରୁଛି? ନିର୍ବୋଧ ରାଜାଙ୍କୁ ମନ୍ତ୍ରୀଙ୍କର ଠକିବାର ଏକ ବାହାନା ମିଳିଗଲା। ସଙ୍ଗେ ସଙ୍ଗେ ସେ ରାଜାଙ୍କୁ କହିଲେ, ମହାରାଜ, ଏମାନେ ଅତ୍ୟଧିକ ଶୀତରେ କମ୍ପୁଛନ୍ତି, ତେଣୁ ସେମାନେ ଏତେ ଜୋରରେ ରଡ଼ି କରୁଛନ୍ତି। ଏହା ଶୁଣି ରାଜା ସଙ୍ଗେ ସଙ୍ଗେ ସେବା ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ ଆଦେଶ ଦେଲେ ସେମାନଙ୍କୁ 100ଟି କମ୍ବଳ ଦେବା ପାଇଁ ଏବଂ ସେବା କାର୍ଯ୍ୟରେ ନିୟୋଜିତ ଥିବା ମନ୍ତ୍ରୀର ଏହି ଦାୟିତ୍ୱହୀନ କାର୍ଯ୍ୟ ପାଇଁ ମୃତ୍ୟୁଦଣ୍ଡ ଆଦେଶ ଦେଲେ। ମନ୍ତ୍ରୀ ଜଣକ ପ୍ରକୃତରେ କହିବାକୁ ଗଲେ ସେଇ ସେବା କାର୍ଯ୍ୟରେ ନିୟୋଜିତ ଥିବା କର୍ମୀ ପ୍ରତି ବହୁ ଦିନରୁ ରାଗ ଥିଲା। ତେଣୁକରି ସେ ରାଜାଙ୍କୁ ଏପରି ଭାବରେ ସେ ମନ୍ତ୍ରୀଙ୍କ ନାଁ ସୁପାରିଶ କରିଥିଲେ। ସଙ୍ଗେ ସଙ୍ଗେ ସେଇ ମନ୍ତ୍ରୀଙ୍କୁ ପ୍ରାଣଦଣ୍ଡ ଦିଆଗଲା ଏବଂ ରାଜାଙ୍କ କୋଷାଧ୍ୟକ୍ଷରୁ ଯେତିକି ଅର୍ଥ ଆସିଲା ତାକୁ ମନ୍ତ୍ରୀ ନିଜେ ଆତ୍ମସାତ କଲେ। ଏହିପରି ଭାବରେ ଆଉ ଦିନେ ଯେତେବେଳେ ରାଜାଙ୍କ ସମ୍ମୁଖରେ ଏକ ବାରହା ଗତି କଲା, ଏହା ଦେଖି ରାଜା ମନ୍ତ୍ରୀଙ୍କୁ ପଚାରିଲେ, ଏ ଜୀବଟି କିଏ? ରାଜାଙ୍କର ଏ ପ୍ରଶ୍ନର ଉତ୍ତର ମଧ୍ୟ ଅତି ଚତୁରତାର ସହିତ ମନ୍ତ୍ରୀ ଦେଲେ ଏବଂ କହିଲେ, ମହାରାଜ, ଇଏ ହେଉଛି ଆପଣଙ୍କର ହାତୀଶାଳରେ ଥିବା କର୍ମଚାରୀର ଦାୟିତ୍ୱହୀନ କାମ, ଯାହାଦ୍ୱାରା ଏ ହାତୀଟି ଏତେ ଛୋଟ ଦେଖାଯାଉଛି। ରାଜା ସଙ୍ଗେ ସଙ୍ଗେ ସେଇ ହାତୀଶାଳରେ ଥିବା କର୍ମଚାରୀକୁ ଏହାର ଖାଦ୍ୟ ପଦାର୍ଥ ବ୍ୟବସ୍ଥା କରିବା ପାଇଁ କହିଲେ ଏବଂ ସେଇ ହାତୀଶାଳରେ ଥିବା କର୍ମଚାରୀକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଲେ। ଏହା କିଛି ଦିନ ଯିବା ପରେ ପୁଣି ଥରେ ଯେତେବେଳେ ଗୋଟିଏ ବାରହାକୁ ସେ ଦେଖିଲେ, ରାଜା କହିଲେ, ବୋଧହୁଏ ଭଲ ଭାବରେ ସେଇ ହାତୀମାନଙ୍କ ଦାୟିତ୍ୱରେ ଥିବା କର୍ମଚାରୀଟି ତା'ର ଦାୟିତ୍ୱ ତୁଲେଇ ନାହିଁ, ତେଣୁକରି ଏ ହାତୀଟି ଆଜି ମଧ୍ୟ ଅତ୍ୟନ୍ତ ଦୁର୍ବଳ ଏବଂ ଛୋଟ। ରାଜାଙ୍କୁ ଭୁଲେଇବାରେ ତ ମନ୍ତ୍ରୀ ସିଦ୍ଧହସ୍ତ ଥିଲେ। ସଙ୍ଗେ ସଙ୍ଗେ କହିଲେ, ନାଇଁ ମହାରାଜ, ସେଇ ହାତୀଟି ଏବେ ହୃଷ୍ଟପୃଷ୍ଟ ଏବଂ ବହୁତ ଭଲରେ ଅଛି, କିନ୍ତୁ ଇଏ ହେଉଛି ଗୋଟିଏ ମୂଷା, ଯିଏକି ଆମ ପାଚକ, ରୋଷେଇଶାଳରେ ଥିବା ପାଚକ, ତା'ର ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ଆଜି ଏ ମୂଷା ଏତେ ପରିମାଣରେ ଖାଦ୍ୟ ଖାଇ ଏତେ ବଡ଼ ହୋଇଯାଇଛି। ରାଜା ଭାବିଲେ, ସତେ ଏପରି ଯଦି ତାହେଲେ ସେଇ ପାଚକକୁ ମଧ୍ୟ ତା'ର ଦାୟିତ୍ୱହୀନ କାମ ପାଇଁ ପ୍ରାଣଦଣ୍ଡ ଦେବାକୁ ହେବ। ଯେତେବେଳେ ପାଚକଟି ତା'ର ପ୍ରାଣଦଣ୍ଡ କଥା ଶୁଣିଲା, ସେ ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କ ପାଖକୁ ଗଲା ଏବଂ ମନ୍ତ୍ରୀଙ୍କୁ କହିଲା, ମନ୍ତ୍ରୀ, ଆପଣଙ୍କ ଯେତେବେଳେ ମହାରାଜଙ୍କ ପାଇଁ ଖାଦ୍ୟ ତିଆରି କରିବି, ମୁଁ ଆପଣଙ୍କ ପାଇଁ ମଧ୍ୟ ଅତି ସୁସ୍ୱାଦୁ ଖାଦ୍ୟ ଲୁଚାଇ ରଖିଥିବି। ଏବଂ କିଛି ଅର୍ଥ ମଧ୍ୟ ସେ ମନ୍ତ୍ରୀଙ୍କୁ ଦେଲା, କିଛି ସୁସ୍ୱାଦୁ ଖାଦ୍ୟ ମଧ୍ୟ ଦେଲା। ଏହାପରେ ମନ୍ତ୍ରୀ ଜଣଙ୍କର ସେ ପାଚକର କଥାରେ ଆପ୍ୟାୟିତ ହେଲା ଏବଂ କହିଲା, ଚିନ୍ତା କର ନାହିଁ, ତୁମର କିଛି ହେବ ନାହିଁ। ଏହାପରେ ଯେତେବେଳେ ସେଇ ପାଚକକୁ ଫାଶୀ ଖୁଣ୍ଟ ପାଖକୁ ନିଆଗଲା, ସେହି ସମୟରେ ମନ୍ତ୍ରୀ ଜଣକ ଦୂରରୁ ପାଟି କରି କହିଲା, ମହାରାଜ, ଫାଶୀ ଦେବା ବନ୍ଦ କରନ୍ତୁ। ଏହା ଶୁଣି ରାଜା ପଚାରିଲେ, କାହିଁକି? କାରଣ ମୁଁ ଏବେ ପାଞ୍ଜି ଦେଖି ଆସିଛି, ଏଇ ଯେଉଁ ମୁହୂର୍ତ୍ତଟି, ଏଇ ମୁହୂର୍ତ୍ତଟି ଅତ୍ୟଧିକ ଶୁଭ ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ କେହି ବି ଯଦି ମୃତ୍ୟୁବରଣ କରେ, ସେ ସ୍ୱର୍ଗବାସୀ ହେବ। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହେଲେ ଏବଂ ଆନନ୍ଦରେ ତାଙ୍କ ଆସନରୁ ଡେଇଁ ପଡ଼ିଲେ ଏବଂ କହିଲେ, ମନ୍ତ୍ରୀ, ମୋତେ ଏବେ ଫାଶୀ ସ୍ୱର୍ଗ ଦେଖିବାକୁ ବହୁତ ଇଚ୍ଛା, ବହୁତ ଦିନର ଇଚ୍ଛା ମଧ୍ୟ ଥିଲା। ଯଦି ଏଇ ମୁହୂର୍ତ୍ତରେ ମୁଁ ସ୍ୱର୍ଗବାସୀ ହେବି, ମୋ ଠାରୁ ଅଧିକ ଭାଗ୍ୟବାନ କେହି ନଥିବେ। ତେଣୁ ସେ ଫାଶୀ ଖୁଣ୍ଟ ଥିବା ମଞ୍ଚ ଉପରକୁ ଗଲେ। ଠିକ୍ ସେହି ସମୟରେ ରାଜା ହଠାତ୍ ଠିଆ ହେଲେ ଏବଂ ଜହ୍ଲାଦକୁ ଆଦେଶ ଦେଲେ ମନ୍ତ୍ରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ। କାରଣ ରାଜା ଯେବେ ବି ଯେଉଁଆଡ଼େ ଯିବେ, ପ୍ରଥମେ ମନ୍ତ୍ରୀଙ୍କୁ ନେଇକି ଯିବେ। ମନ୍ତ୍ରୀ କିଛି ଭାବିବା ଚିନ୍ତିବା ଆଗରୁ ନେଇ ମନ୍ତ୍ରୀକୁ ଫାଶୀ ଦଣ୍ଡରେ ଝୁଲେଇ ଦିଆଗଲା ଏବଂ ରାଜା ପରେ ଖୁସିରେ ସ୍ୱର୍ଗକୁ ଗମନ କଲେ। ପ୍ରକୃତରେ ଏଠି ଯେତେ ସବୁ ତୋଷାମଦିଆ ଏବଂ ଠକ ପ୍ରକୃତିର ଲୋକ ଥାନ୍ତି, ତାଙ୍କର ଶେଷ ପରିଣତି ଏହିପରି ହେଇଥାଏ। ଆଜି ପାଇଁ ଏତିକି, ନମସ୍କାର।